ଶାନ୍ତି। ଏ ସଂସାର ତିନୋଟି ଅକ୍ଷୟ ଅବିନାଶୀ ଶକ୍ତିର ସମାହାର। ସେଇ ଶକ୍ତିର ସାଇକେଲରେ ହିଁ ଏ ସୃଷ୍ଟିର ଲୀଳାଖେଳା ଚାଲିଛି। ପ୍ରଥମଟି ହେଲା ପ୍ରକୃତି, ଯାହାର ପାଞ୍ଚ ତତ୍ତ୍ୱର ଶକ୍ତି। ସେଇ ପଞ୍ଚ ତତ୍ତ୍ୱର ଶକ୍ତି ଯାହା ଆଜି ଆମର ଜୀବିକା ନିର୍ବାହରେ ସହଯୋଗ କରୁଛି, ଯାହାରି ଉପଯୋଗ ଯୋଗୁଁ ସେଇ ସୋଲାର ଏନର୍ଜି, ଆର୍ଥର ଫିଜିକାଲ ଏନର୍ଜି, ଏସବୁ ଶକ୍ତିର ପ୍ରୟୋଗରେ ଆଜି ଆମର ଜୀବନଯାତ୍ରା ବହୁତ ଶକ୍ତିଶାଳୀ ମନେ ହେଉଛି। ଆଉ ତା ବ୍ୟତିରେକେ ଦ୍ୱିତୀୟ ଶକ୍ତିଟି ହେଲା ଆତ୍ମିକ ଶକ୍ତି, ଆମ ଆନ୍ତରିକ ଶକ୍ତି, ଆମ ପ୍ରତ୍ୟେକ ମଣିଷ ଭିତରେ ଥିବା ମାନସିକ ଶକ୍ତିକୁ ଧାରଣ କରିଥିବା ଆନ୍ତରିକ ଶକ୍ତି। ଏବଂ ତୃତୀୟଟି ହେଲା ପରମାତ୍ମ ଶକ୍ତି। ତେଣୁ ଏ ଅବସରରେ ଆମେ ସମସ୍ତେ ଶକ୍ତିଶାଳୀ ଅନୁଭବ କରିବା ପାଇଁ ଯେତେ ପାରେ ସେତେ ଏଇ ଯେଉଁ ଶକ୍ତିଶାଳୀ ପ୍ରକୃତିର ତତ୍ତ୍ୱକୁ ଏକ୍ସପ୍ଲୋର କରାଯାଇଛି, ଯାହାର ଆଧାରରେ ଆଜି ଅନେକ ସାଧନର ଉପଯୋଗ କରିବାର ସାମର୍ଥ୍ୟ ଆଜିର ସମାଜକୁ, ସଂସାରକୁ ତଥା ଆମେ ପ୍ରତ୍ୟେକ ବ୍ୟକ୍ତିକୁ ଆସିଯାଇଛି। କିନ୍ତୁ ଏ ଶକ୍ତିରେ ଗୋଟିଏ ସୀମା ରହିଛି। ସେ ଅକ୍ଷୟ ଶକ୍ତିକୁ ଯଥାର୍ଥ ଭାବରେ ଉପଯୋଗ କରିବା ପାଇଁ, ବିନିଯୋଗ କରିବା ପାଇଁ ଆତ୍ମିକ ଶକ୍ତିର ପ୍ରୟୋଗର ଆବଶ୍ୟକତା ରହିଛି। ଆର ଆବଶ୍ୟକତାକୁ ଅନୁଭବ କରିବା ପାଇଁ ଗୋଟିଏ ଘଟଣା ଶୁଣେଇବି। ମଧ୍ୟ ଆମେରିକାର ହଣ୍ଡୁରାସ୍ ବୋଲି ଏକ ସ୍ଥାନ, ଯେଉଁ ସ୍ଥାନ ବିଶେଷ କରି ସେ ଅଞ୍ଚଳର ଝଡ଼ ତୋଫାନ, ଯେଉଁ ପ୍ରକୃତିର ଯେଉଁ ବ୍ୟତିକ୍ରମ ଘଟେ, ସେ ଅଞ୍ଚଳର ସମସ୍ତେ ପରିଚିତ ଅଛନ୍ତି। କିନ୍ତୁ ଗୋଟେ ବହୁତ ବଡ଼ ନଦୀ, ସଲ୍ୟୁଟେକା ନଦୀ, ଯାହାକି ସେ ଅଞ୍ଚଳରେ ଯେତେବେଳେ ବର୍ଷା ହୁଏ ବା ପ୍ରକୃତି ଯେତେବେଳେ ଏମିତି ଆଲୋଡ଼ନ ସୃଷ୍ଟି କରେ, ସେ ଅଞ୍ଚଳର ବାସୀଙ୍କ ଜୀବନଯାତ୍ରା ବଡ଼ କଷ୍ଟକର ହେଇଯାଏ। ତେଣୁ 1996 ମସିହାରେ ଚିନ୍ତା କରାଗଲା ଏମିତି ଗୋଟିଏ ବ୍ରିଜ୍ ବନାଯାଉ, ଯାହାକି ହଣ୍ଡୁରାସର ଯେଉଁ ସେଇ ସୋଲୁଟେକା ନଦୀରେ ଯେତେ ବି ବନ୍ୟା ବିପର୍ଯ୍ୟୟ ହଉ, କିନ୍ତୁ ଲୋକଙ୍କର ଜୀବନଯାତ୍ରା ସୁରକ୍ଷିତ ରହିପାରିବ। ଏଥିପାଇଁ ବହୁତ ଚିନ୍ତା କରାଗଲା, ଚର୍ଚ୍ଚା କରାଗଲା। ଜାପାନିଜ ଗୋଟେ ଫାର୍ମ ସହିତ କଣ୍ଟ୍ରାକ୍ଟ କରାଗଲା। ଗୋଟିଏ ବହୁତ ସୁନ୍ଦର ଦୃଢ଼ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନିକ୍ ସହିତ 484 ମିଟରର ବ୍ରିଜଟିଏ ତିଆରି କରାଗଲା, ଯାହାକି ସଲ୍ୟୁଟେକା ନଦୀର ଏପଟରୁ ସେପଟକୁ ଯିବା ପାଇଁ ବଡ଼ ସହଜ ହେଇଯାଇପାରିବ। 1998 ମସିହାରେ ସେ ବ୍ରିଜଟି ପବ୍ଲିକ ପାଇଁ ଉନ୍ମୁକ୍ତ କରାଗଲା। ସତେ ଯେମିତି ସେ ସମୟର ଇଏ ଗୋଟେ ଗୌରବ ଥିଲା ମଧ୍ୟ ଆମେରିକାର। ଜୀବନଯାତ୍ରା ଏତେ ସରଳ ହେଇ ଉଠିଲା, ସମସ୍ତେ ବଡ଼ ଖୁସି ହେଉଥିଲେ କି ଯାହା ହଉ ଏଡ଼େ ବଡ଼ ସାଧନଟେ ଆଜି ଜାପାନର ଇଞ୍ଜିନିୟର୍ସ ମାନଙ୍କ ଦ୍ୱାରା ହେଇଛି। ଯେତେ ବଡ଼ ଝଡ଼ ତୋଫାନ ଆସୁ, ଆମେ ଏଥର ତାକୁ ସମ୍ମୁଖୀନ କରିପାରିବା। ସେଇ ବର୍ଷ ଅକ୍ଟୋବର ମାସରେ 4 ଦିନ ଧରି ଲଗାତାର ବର୍ଷା ହେଲା, ଯାହାକି ଗତ 6 ବର୍ଷ ଭିତରେ ସେତିକି ବର୍ଷା ହେଇନଥିଲା। ବହୁତ ଝଡ଼ ତୋଫାନ ହେଲା ଆଉ ସେ ଅଞ୍ଚଳର ଧ୍ୱସ୍ତ ବିଧ୍ୱସ୍ତ ପରିସ୍ଥିତିରେ ଲୋକମାନେ ଆଶ୍ଚର୍ଯ୍ୟ ହେଇଥାନ୍ତି, ଆ ପରେ କ'ଣ? କିନ୍ତୁ କ'ଣ ହେଲା ଜାଣନ୍ତି? ସେ ନଦୀରେ ବହୁତ ପାଣି ଉଛୁଳିଲା। ବ୍ରିଜ୍ର ଯେଉଁ ଦୁଇ ମୁଣ୍ଡ, ଯେଉଁଠୁ ବ୍ରିଜ୍ ଆରମ୍ଭ ହେଇଛି ଆଉ ଯେଉଁଠି ସରିଛି, ସେ ଦୁଇ ମୁଣ୍ଡ ପାଣି ଖାଇଗଲା। ବ୍ରିଜ୍ ସେମିତି ରହିଲା। ଆଉ ପରେ ଦେଖାଗଲା କି ସେ ନଦୀ ତାର ରାସ୍ତା ବଦଳେଇ ଦେଇଛି। ସେ ବ୍ରିଜ୍ ତଳେ ଆଉ ନଦୀ ନାହିଁ, ନଦୀ ତା ପାଖରେ ଦେଇ ବହିଯାଇଛି। କହିବା ଉଦ୍ଦେଶ୍ୟ, ସେ ବ୍ରିଜ୍ ରହିଲା, ନଦୀ ତାର ଦିଗ ବଦଳେଇ ଦେଲା। ଯେଉଁ ପରିସ୍ଥିତିକୁ ବର୍ତ୍ତମାନ ଆମେ ସମ୍ମୁଖୀନ ହେବାକୁ ଯାଉଛେ କି ଆମେ ଯେଉଁ ଭବିଷ୍ୟତ ପାଇଁ ଚିନ୍ତା କରୁଛେ, ଆମେ ଆମ ବିଜନେସକୁ କିଭଳି ପ୍ରକାରେ ବଢ଼େଇବା, ଆମ ଶକ୍ତିକୁ କିଭଳି ପ୍ରକାରେ ଉପଯୋଗ କରିବା, ଆମ ଧନର ଶକ୍ତି, ମାନସିକ ଶକ୍ତି, ଆମର ଆର୍ଥିକ ଶକ୍ତି, କିନ୍ତୁ ସମୟ ପରିବର୍ତ୍ତନ ହେଇଯାଇପାରେ। ସେ ସମୟକୁ ସାମ୍ନା କରିବାକୁ ହେଲେ ଆମକୁ ଆମ ଆନ୍ତରିକ ଶକ୍ତିକୁ, ଯିଏ ଅକ୍ଷୟ, ଅଜର, ଅମର, ଅବିନାଶୀ ଶକ୍ତି, ମୁଁ ଆତ୍ମା, ତାକୁ ଜାଗ୍ରତ କରିବାକୁ ହେବ, ଯାହାରି ଆଧାରରେ ଆମେ ସବୁ ପରିସ୍ଥିତିକୁ ମାନସିକ ଶକ୍ତିକୁ ସ୍ଥିର ରଖି ସମ୍ମୁଖୀନ ହେଇପାରିବା, ଆଡାପ୍ଟ କରିପାରିବା ଆଉ ପରମାତ୍ମା ସ୍ମୃତିରେ ସେ ଶକ୍ତିକୁ ଆହୁରି ଜାଗ୍ରତ କରିପାରିବା। ଓଁ ଶାନ୍ତି।